ୟାର, ମୁଁ ରାତିରେ 8 ଘଣ୍ଟା ଶୋଉଛି, ତଥାପି ସକାଳେ କିମ୍ବା ଦିନରେ ଯେତେବେଳେ ବି ପଢ଼ିବା ପାଇଁ ବହି ବାହାର କରେ, ସାଙ୍ଗେ ସାଙ୍ଗେ ନିଦ ଲାଗୁଛି। ଯେତେବେଳେ ଟିଭି ଦେଖୁଛି କି ସାଙ୍ଗମାନଙ୍କ ସହ କଥା ହେଉଛି, ସେତେବେଳେ ନିଦ ଲାଗୁନି, କିନ୍ତୁ ଯେମିତି ବହି ଖାତା ବାହାର କରିକି 10 ମିନିଟ୍ ପଢ଼ିଛି, ସାଙ୍ଗେ ସାଙ୍ଗେ ନିଦ ଆସିଯାଉଛି। ଯଦି ଏମିତି ଆପଣମାନଙ୍କ ସହ ବି ହେଉଛି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଗୋଟେ ଛୋଟ କମେଣ୍ଟ କରିବାକୁ ଭୁଲିବେନି। ରାତିରେ ପୁରା ଶୋଇବା ପରେ ବି ଯଦି ନିଦ ଲାଗୁଛି ନା, ତାର ମାନେ କେବଳ ଗୋଟେ, ତୁମର ମାଇଣ୍ଡ ସେହି ଜିନିଷକୁ ପସନ୍ଦ କରୁନି, ତାହାଦ୍ୱାରା ବୋର୍ ହେଉଛି। କିନ୍ତୁ ଆପଣମାନଙ୍କୁ ଏମିତି ରାମବାଣ ଟିପ୍ସ ଦେବାକୁ ଯାଉଛି କି ଆପଣମାନେ ଆପଣମାନଙ୍କ ମାଇଣ୍ଡକୁ ହ୍ୟାକ୍ କରିକି ବିନା ନିଦରେ ଯେତେ ଇଚ୍ଛା ପାଠ ପଢ଼ିପାରିବେ। ସବୁଠାରୁ ପ୍ରଥମେ ଆପଣମାନେ ଆପଣମାନଙ୍କ ମାଇଣ୍ଡ ସେଟ୍କୁ ବଦଳାନ୍ତୁ। ବହୁତ ସାରା ଷ୍ଟୁଡେଣ୍ଟ ଇଏ ପଚାରନ୍ତି କି IAS, OAS, NEET exam ପାଇଁ କେତେ ଘଣ୍ଟା ପାଠ ପଢ଼ିବୁ? ଏ ପ୍ରଶ୍ନ ପୁରାପୁରି ଭୁଲ। ଚାଲ ମାନିନେଲି, ଏହାର କେହି ଜଣେ ଉତ୍ତର ଦେଲେ କି ଠିକ୍ ଅଛି, IAS ବଡ଼ ପରୀକ୍ଷା, ଏହାକୁ କ୍ଲିଅର୍ କରିବା ପାଇଁ ଆପଣମାନଙ୍କୁ 16 ଘଣ୍ଟା ପଢ଼ିବା ପାଇଁ ପଡ଼ିବ। କିନ୍ତୁ ବିନା ମନ ଲଗେଇ 16 ଘଣ୍ଟା ପଢ଼ିବା ଠାରୁ ଭଲ 4 ଘଣ୍ଟା ମନ ଲଗେଇ ପଢ଼ିବା। ଏବେ ପ୍ରଶ୍ନ ଆସୁଛି କି ବିନା ନିଦରେ ପାଠ କେମିତି ପଢ଼ିବୁ? ବ୍ୟସ୍ତ ହୁଅନ୍ତୁ ନାହିଁ, ଏହାର କାରଣ କହିବା ପାଇଁ ତ ଭିଡ଼ିଓ ଆରମ୍ଭ କରିଛି। ସବୁଠାରୁ ପ୍ରଥମ କଥା ହେଲା, ଆପଣମାନେ ବିଛଣାରେ ବସିକି ଜମାରୁ ବି ପାଠ ପଢ଼ନ୍ତୁ ନାହିଁ। ବିଛଣା କେବଳ ଶୋଇବା ପାଇଁ ହୋଇଥାଏ, ପାଠ ପଢ଼ିବା ପାଇଁ ନୁହେଁ। ଯଦି ପଢ଼ିବାର ଅଛି ତ ଟେବୁଲ୍ ଚେୟାର ୟୁଜ୍ କରନ୍ତୁ। ନମ୍ବର 2ରେ ଆସୁଛି, ହାତ ଗୋଡ଼ ଧୋଇ ହେଇ କିମ୍ବା ଗାଧେଇକି ଆସନ୍ତୁ କିମ୍ବା ଯେକୌଣସି ପ୍ରକାରର ହେଉ ପଛେ ପାଣି ବ୍ୟବହାର କରନ୍ତୁ। ତ ଏମିତି କରିବା ଦ୍ୱାରା ନିଦ ଆପେ ଆପେ ଛାଡ଼ିଯିବ, କାହିଁକି ନା ନିଦ ଆଉ ପାଣିର ଘୋର ଶତ୍ରୁତା ରହିଛି। 3 ନମ୍ବରରେ ଆସୁଛି, ଯେତେବେଳେ ବି ନିଦ ଆସିବ ତ ସେତେବେଳେ ନିଜକୁ ନିଜେ ଜଣେ ଟିଚରଙ୍କ ପରି କହିକି କିମ୍ବା ଲେଖିକି ପଢ଼ାନ୍ତୁ। କହିବା ଏବଂ ପଢ଼ିବା ଦ୍ୱାରା ଆମ ବଡି ଆକ୍ଟିଭ ହୋଇଯାଇଥାଏ, ଯାହାଦ୍ୱାରା କି ନିଦ କଣ୍ଟ୍ରୋଲ ହେଇଯାଏ। 4 ନମ୍ବରରେ ଆସୁଛି, କହିବା ଆଉ ପଢ଼ିବା ଦ୍ୱାରା ବି ଯଦି ନିଦ ଛାଡ଼ୁନି ତ ଚେୟାରରୁ ଉଠିଯାଆନ୍ତୁ, ବହି ହାତରେ ଧରନ୍ତୁ, ରୁମ୍ରେ ଏପଟକୁ ସେପଟକୁ ହେଇ ଚାଲି ଚାଲି ଜୋରରେ ପଢ଼, ନିଜେ ନିଜେ ନିଦ ଛାଡ଼ି ପଳେଇବ। 5 ନମ୍ବରରେ ଆସୁଛି, ନିଜ ରୁମ୍ର ଲାଇଟ୍କୁ ସବୁବେଳେ ଅନ୍ କରିକି ପଢ଼ନ୍ତୁ କିମ୍ବା ସୂର୍ଯ୍ୟ କିରଣ ଆସୁଥିଲେ ତାକୁ ଆସିବା ପାଇଁ ଦିଅନ୍ତୁ। ଯେତେବେଳେ ବି ରୁମ୍ରେ ଲାଇଟ୍ କମ୍ ହୁଏ, ଆଖିରେ ଭାର ପଡ଼େ ଏବଂ ଆଖି ଜଲ୍ଦି ଥକିଯାଏ, ଯାହାଦ୍ୱାରା ନିଦ ଆସିଯାଏ। ସେଥିପାଇଁ ଷ୍ଟଡି ରୁମ୍ରେ ସବୁବେଳେ ଲାଇଟ୍ ଅନ୍ କରି ରଖନ୍ତୁ। 6 ନମ୍ବର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟିପ୍ସ, ଯେତେବେଳେ ବି ଆପଣମାନଙ୍କୁ ବେଶୀ ନିଦ ଆସୁଛି, ସେତେବେଳେ ନିଜ ମୋବାଇଲ ଫୋନ୍ରେ 10ରୁ 30 ମିନିଟ୍ର ଟାଇମର୍ ଲଗେଇ ଶୋଇପଡ଼ନ୍ତୁ। କିନ୍ତୁ ଟାଇମ୍ରୁ ଅଧିକ ବିଲକୁଲ ବି ଶୋଇବେ ନାହିଁ, ନହେଲେ ଅଭ୍ୟାସ ଖରାପ ହେଇଯାଇପାରେ। ଏବଂ ଯେଉଁମାନେ ସକାଳୁ ଜଲ୍ଦି ଉଠି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ରାତିରେ ଟିକେ ଜଲ୍ଦି ଶୋଇବା ଉଚିତ ଏବଂ ଯେଉଁମାନେ ଲେଟ୍ ନାଇଟ୍ ଯାଏ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ସନ୍ଧ୍ୟା ସମୟରେ କିଛି ସମୟ ପାଇଁ ଶୋଇଯିବା ଉଚିତ, ଯାହାଦ୍ୱାରା ଆପଣମାନେ ଲେଟ୍ ନାଇଟ୍ ଯାଏ ପଢ଼ିପାରିବେ। ଆଉ ଏହି 6 ଟିପ୍ସକୁ ଛାଡ଼ିକି ଆଉ ଗୋଟେ ବୋନସ୍ ଟିପ୍ସ ଦେବାକୁ ଚାହୁଁଛି। ଯେଉଁ ବି ଟପିକ୍ ଆପଣମାନଙ୍କୁ ହାର୍ଡ଼ ଲାଗୁଛି, ତାକୁ ସେହି ସମୟରେ ଆଭଏଡ଼ କରନ୍ତୁ, ନହେଲେ ଆପଣମାନଙ୍କୁ ନିଦ ଆସିଯିବ। ହାର୍ଡ଼ ଟପିକ୍କୁ ସେତେବେଳେ ପଢ଼ନ୍ତୁ ଯେତେବେଳେ ଆପଣଙ୍କ ଦିମାଗ ପୁରା ଫ୍ରେଶ୍ ଥିବ, ଯେମିତିକି ଗାଧେଇ ସାରିବା ପରେ। ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇ ଦେଇଯାଆନ୍ତୁ କି ୟା ଭିତରୁ କେଉଁ ରୁଲ୍ସଟି ଆପଣମାନେ ଆଗରୁ ଫଲୋ କରୁଛନ୍ତି। ଜୟ ଜଗନ୍ନାଥ।